ଭଳିକି ଭଳି ସୁସଜ୍ଜିତ ଆଉ ସୁନ୍ଦର କଣ୍ଢେଇ। ଆରେ ଏ କ'ଣ? ଏଠି ଦେଖନ୍ତୁ ନା, ଏଠି ଜଣେ ମହିଳା କେମିତି ପନିକିରେ ଏକ ବଡ଼ ମାଛ କାଟୁଛନ୍ତି। ଆଉ ଏପଟେ ଦେଖନ୍ତୁ, ଏପଟେ ମାଉସୀଙ୍କର ଚାଲିଛି ଦହି ଗୋଳା। ଆଉ ଏଠି କୁଲାରେ କେମିତି ଚାଉଳ ପାଛୁରୁଛନ୍ତି ମାଉସୀ। ଆଉ ଏପଟେ ଦେଖନ୍ତୁ, ଏପଟେ ଦୁଇ ଯା ମିଶି ଧାନ କୁଟୁଛନ୍ତି ଢିଙ୍କିରେ। ଢିଙ୍କି ଦେ ଦୁଲୁକାଇଲୋ ସମା କୁଟେ ଧାନ। ହଁ ଆଜ୍ଞା, ଏଭଳି ଦୃଶ୍ୟ ଦେଖିବାରେ ମଜା ନେଉଛନ୍ତି ଦର୍ଶକ। ଏହା କିଛି ନୂଆ କଥା ନୁହେଁ ଦର୍ଶକ ବନ୍ଧୁ, ଏ ହେଉଛି ଆମର ଅତୀତର ଜୀବନ ପ୍ରଣାଳୀ, ଆମ ସାମାଜିକ ପ୍ରଣାଳୀ ଏବଂ ଆମର ବଞ୍ଚିବାର ଶୈଳୀ। ସତରେ କେତେ ସୁନ୍ଦର ଥିଲା ଆମର ବଞ୍ଚିବାର ଧାରା। କିନ୍ତୁ ଆଧୁନିକତାର ସ୍ପର୍ଶରେ ଆଜିର ଯୁବ ସମାଜ ଏସବୁକୁ ଭୁଲିବାକୁ ବସିଲାଣି। ଆଜିକାର ସମାଜ, ଆଜିକାର ଯୁବପିଢ଼ି ସମସ୍ତେ ତ ମେସିନ୍ ଉପରେ ନିର୍ଭରଶୀଳ। କେହି କାମ କରିବାକୁ ବା କଷ୍ଟ କରିବାକୁ ପ୍ରସ୍ତୁତ ନୁହନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ବାରଙ୍ଗର ଦାଢ଼ାପାଟଣା ଗାଁର। ଦାଢ଼ାପାଟଣା ଗାଁରେ ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ପୂଜା ଅବସରରେ ଏଭଳି କଣ୍ଢେଇ ଖେଳ କରାଯାଉଛି। ଆଉ ଏ କଣ୍ଢେଇମାନଙ୍କ ମାଧ୍ୟମରେ ସମାଜକୁ ଏତେ ସୁନ୍ଦର ବାର୍ତ୍ତା ଦିଆଯାଉଛି ଯେ ଆମ ଅତୀତ କେତେ ସୁନ୍ଦର ଥିଲା। ଆଉ ଯେଉଁ ଅତୀତ ଆଜି ଏ ଯୁବ ସମାଜ ପାଇଁ, ଏ ଆଧୁନିକ ଯୁଗର ମଣିଷ ପାଇଁ ଏକ ଅଲୋଡ଼ା ଅତୀତ ହୋଇସାରିଛି।
ଶ୍ରୀଧର ପୃଷ୍ଟି, ଏ ଗାଁର ମୋ ବାସିନ୍ଦା।
କ'ଣ କହିବେ, ଏଇ ଯେଉଁ କରାଯାଇଛି, ଏଇ ଯେଉଁ ମୂର୍ତ୍ତି କରାଯାଇଛି?
ଯାହା ହଉ, ପୁରୁଣା ଐତିହ୍ୟକୁ ଆମେ ଦେଖୁଛୁ ଆଜି। ଏଇଠି ବେଶୀ ଭିଡ଼ ବି ଜମୁଛି। ଏଇଟା ହେଉଛି ଆମ ଉପର ତେଲି ସାହି। ଏ ଯେଉଁ ଆକର୍ଷଣୀୟ କେନ୍ଦ୍ର ହେଉଛି ଢିଙ୍କିକୁଟା। ଏଇ ଯେଉଁ ପୁରୁଣା ଐତିହ୍ୟକୁ ନେଇକି ଏଇ ଯେଉଁ କାର୍ଯ୍ୟକ୍ରମଟି ଏ ବର୍ଷ ହେଇଛି, ଯାହା ହଉ ଏଠି ବହୁତ ଉତ୍ସବମୁଖର ହେଇଛନ୍ତି ସମସ୍ତେ ବି। ଏଠି ବେଶୀ ଭିଡ଼ ଲାଗୁଛି ଆଉ ଆହୁରି ବି ଭିଡ଼ ଲାଗିବ ଦୀର୍ଘ 2 ବର୍ଷ ପରେ। ଦୀର୍ଘ 2 ବର୍ଷର ଯେଉଁ କରୋନାର ଯେଉଁ ପ୍ରଭାବ ପଡ଼େ, ଏ ବର୍ଷ ବହୁତ ମାନେ ପୂଜା ଆମର ବହୁତ ଆଡ଼ମ୍ବରରେ କରୁଛୁ। ଆଉ ଆଗକୁ ବି ଆହୁରି 3 ରାତି ଅଛି। ଆଜି ଶ୍ୟାମ କୁମାର ମେଲୋଡ଼ି ଅଛି, ଆଗକୁ ହ୍ୟୁମାନ ସାଗର ଆସିବେ। ଏ ବହୁତ ପ୍ରକାର କାର୍ଯ୍ୟକ୍ରମ ରହିଛି, ମୀନା ବଜାର ପଡ଼ିଛି। ଆମେ ବହୁତ ଏନ୍ଜୟ କରୁଛୁ।